ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା ବିଗତ କିଛି ସମୟ ଧରି ଚର୍ଚ୍ଚାରେ ରହିଛନ୍ତି ଓ ତାର କାରଣ ହେଲା ଆମ୍ ଆଦମୀ ପାର୍ଟିର ସାଂସଦ ରାଘବ ଚଡ୍ଡା ସହିତ ତାଙ୍କର ବିବାହ। କହି ରଖୁ ଯେ ସେପ୍ଟେମ୍ବର ମାସ ଶେଷରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି, ଯାହା ପାଇଁ ରାଜସ୍ଥାନ ଉଦୟପୁର ହୋଟେଲ ଲୀଲା ପ୍ୟାଲେସ୍ ଓ ଦି ଓବରୟ ଉଦୟ ବିଲାସକୁ ଚୟନ କରାଯାଇଛି। ଏହି ଉଭୟ ହୋଟେଲ ଲକ୍ଜରୀ ଓ ବିଶ୍ୱ ପ୍ରସିଦ୍ଧ। ଦୁନିଆ ଭରରୁ ଲୋକେ ଏହି ହୋଟେଲକୁ ଛୁଟି ଦିନ କାଟିବାକୁ ଆସିଥାନ୍ତି। ତେବେ ଏହି ହୋଟେଲରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହେବେ, ଯାହା ପାଇଁ 200ରୁ ଅଧିକ ଅତିଥିଙ୍କ ରହିବା ପାଇଁ ଖାସ୍ ବ୍ୟବସ୍ଥା କରାଯାଇଛି। ସେପ୍ଟେମ୍ବର 23 ଓ 24 ତାରିଖରେ ଥିବା ଏହି ଆୟୋଜନରେ 50ରୁ ଅଧିକ ରାଜନୀତି ଓ ଫିଲ୍ମ ଜଗତରୁ ଅନେକ ତାରକା ସାମିଲ ହେବାକୁ ଯାଉଛନ୍ତି। ଏହି ଲକ୍ଜରୀ ହୋଟେଲରେ ଗୋଟିଏ ରାତି ରହିବାର ଖର୍ଚ୍ଚ 30,000ରୁ ଆରମ୍ଭ କରି 9 ଲକ୍ଷ ଟଙ୍କା ଯାଏଁ ରହିଛି। ବିବାହ, ମେହେନ୍ଦି ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ଲୀଳା ପ୍ୟାଲେସକୁ ଚୟନ କରାଯାଇଥିବା ବେଳେ ଅତିଥି ଉଦୟ ବିଲାସରେ ରହିବେ। ଏହି ହୋଟେଲରେ ବିବାହ କାର୍ଯ୍ୟ ସମ୍ପନ୍ନ ପରେ ହରିୟାଣା ଗୁରୁଗ୍ରାମରେ ରିସେପସନ୍ ପାର୍ଟି ରହିଛି। ମିଳିଥିବା ଖାସ୍ ତଥ୍ୟ ଅନୁସାରେ ଏହି ସେରେମନିରେ ପ୍ରିୟଙ୍କା ଚୋପ୍ରା ଓ ତାଙ୍କ ସ୍ୱାମୀ ନିକ୍ ଜୋନାସ ମଧ୍ୟ ଯୋଗ ଦେଇ ଏହି ସେରେମନିର ଶୋଭା ବଢ଼ାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।